ଅଲେଖ ମହିମା ହେ ବିଶ୍ୱବାସୀ, ଅଲେଖ ମହିମାଙ୍କର ଏ ଦାସ ପ୍ରଭୁଙ୍କର କିଛି ବାର୍ତ୍ତା ନେଇ ଆଜି ଆଉ ଥରେ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହୋଇଅଛି। କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ଅଲେଖ ପୁରୁଷ ଘଟେ ଘଟେ ବାସ, ଏହି ତତ୍ତ୍ୱରେ ଏ ସକଳ ଜୀବଜଗତକୁ ଅଲେଖ ମହିମାଙ୍କର ଏ ଦାସ ବିନମ୍ର ପ୍ରଣାମ ଜଣାଉଛି। ଅଲେଖ ମହିମା ହେ ବିଶ୍ୱବାସୀ। ପୂର୍ବ ଭିଡ଼ିଓରେ ତ ଆମେ ମହିମା ସମ୍ପ୍ରଦାୟର ଯାହା ସବୁ କିଛି ନୀତି ନିୟମ ଥିଲା ତା ବିଷୟରେ କିଛି ଆମେ ଆଲୋଚନା କରିଥିଲେ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆଉ ଯାହା କିଛି ସବୁ ନୀତି ନିୟମ ଅଛି ସେ ବିଷୟରେ ଚାଲନ୍ତୁ ଆମେ ଜାଣିବା ପାଇଁ ପ୍ରୟାସ କରିବା। ସେଠାରୁ ଏହିପରି ଭାବରେ ଗହଣୀୟ ଭକ୍ତଙ୍କ ସଙ୍ଗରେ ସବୁ ମହିମା ସ୍ୱାମୀ ଜାଗା ଜାଗା ପରିଭ୍ରମଣ କରୁଥାନ୍ତି। ଭକ୍ତମାନଙ୍କୁ ସବୁ ଜାଗ୍ରତ କରି ନିଜ ଗହଣରେ ଧରି ପରିଭ୍ରମଣ କରୁଥାନ୍ତି। ଏ ବିଶ୍ୱର ପାପ ଭାରା ଖଣ୍ଡନ କରିବା ନିମନ୍ତେ ସର୍ବପ୍ରଥମେ ଆମର ଅଖଣ୍ଡ ଏଇ ଅଲେଖ ମହିମା ସମ୍ପ୍ରଦାୟର ପ୍ରଥମ ଆଦ୍ୟଧାମ କିମ୍ବା ଯାହାକୁ କହୁଛନ୍ତି ଆମର, ସିଏ ହେଉଛି ମାଳବିହାରପୁର, ଏଇ ବାଙ୍କି ନିକଟସ୍ଥ ସେ ଜାଗାଟି ଉପସ୍ଥିତ ହୋଇଅଛି। ସେଠାରେ ଆମେ ଯେଉଁ କାଳନ୍ଦୀ ହ୍ରଦ ବୋଲି ଗୋଟିଏ କୁହାଯାଏ, ସେଇ ସ୍ଥାନ ସମୀପରେ ସେ ଜାଗାଟି ଅବସ୍ଥାପିତ ଅଛି। ସେଠାକୁ ଆମର ମହିମା ସମ୍ପ୍ରଦାୟର ହେଉଛି ଆଦ୍ୟଧାମ ମାଳବିହାରପୁର ଭାବରେ ବର୍ଣ୍ଣିତ କରାଯାଇଛି। ସେଇଟା ହିଁ ପ୍ରଭୁ ସେଠାକୁ ଯାଇ ପହଞ୍ଚିଥିଲେ। ସେଠାରେ ପହଞ୍ଚି ସେଠାକାର ଲୋକମାନଙ୍କୁ ସବୁ ଏମିତି ଆଚରଣ ଶିକ୍ଷା ଦେଲା ପରେ ସେମାନେ ପ୍ରଭୁଙ୍କର ଦାସତ୍ୱ ସବୁ ସ୍ୱୀକାର କରିଥିଲେ। ସ୍ୱୀକାର କଲା ପରେ ଏ ବିଶ୍ୱର ପାପଭାରା ଖଣ୍ଡନ କରିବା ନିମନ୍ତେ ମହିମା ସ୍ୱାମୀ ସେଠାରେ 21 ହାତିଆ ବିଶିଷ୍ଟ ଏକ ଧୁନି ମନ୍ଦିର ସେଠାରେ ନିର୍ମିତ କରିବା ପାଇଁକା ସେଠିକାର ଗ୍ରାମବାସୀ ଆଉ ଆମର ରାଜାମାନଙ୍କୁ ମଧ୍ୟ, ସେ ସମୟରେ ରାଜୁତି ସମୟ ଚାଲିଥାଏ, ପଟିଆର ରାଜାମାନେ, ଆଠଗଡ଼ ରାଜା, ଏସବୁ ଢେଙ୍କାନାଳ ରାଜା, ଏମାନଙ୍କୁ ସବୁ ଆଦେଶ ଦେଇଥିଲେ। ତାଙ୍କରମାନଙ୍କ ସାହାଯ୍ୟ ସହଯୋଗରେ ସେଠାରେ ଅତି ସୌନ୍ଦର୍ଯ୍ୟ ଭାବରେ ସବୁ 21 ହାତିଆ ବିଶିଷ୍ଟ ମନ୍ଦିର ନିର୍ମାଣ କରାଯାଇଥିଲା ଏବଂ ବିଶ୍ୱ ବ୍ରହ୍ମାଣ୍ଡର ପାପ ଭାରା ଖଣ୍ଡନ ନିମନ୍ତେ ଅଖଣ୍ଡ ବ୍ରହ୍ମ ଧୁନି ମଧ୍ୟ ସେଠାରେ ମହିମା ସ୍ୱାମୀ ସ୍ଥାପନା କରିଥିଲେ। ସେ ଧୁନିକି କେଉଁପରି ଭାବରେ ସ୍ଥାପନା କରିଥିଲେ? ତାକୁ ସୁନ୍ଦର ଭାବରେ ଏକ ଧୁନିକୁଣ୍ଡ ନିର୍ମିତ କରି ସେ ସମୟରେ ପାଖରେ ସବୁ ସିଦ୍ଧମାନେ ବି ମଧ୍ୟ ଥାଆନ୍ତି, ଉପସ୍ଥିତ ରାଜାମାନେ ବି ଥାଆନ୍ତି। ଆଉ ସେଠି ସବୁ ଭୋଗରାଗ ଯାହା ସବୁ ପ୍ରଭୁଙ୍କର ଆବଶ୍ୟକ ସେସବୁ ଜିନିଷ, ଫଳିଆ ଫଳ, ନଡ଼ିଆ, କଦଳୀ, ବିଭିନ୍ନ ପ୍ରକାର ସବୁ ଚୂଡ଼ା, ଦହି, ଗୁଡ଼, ଘୃତ ଏସବୁ ନେଇ ଭକ୍ତମାନେ ଆସିଥାନ୍ତି। ସେଠାରେ ସେ ଧୁନି ପ୍ରଜ୍ୱଳନ କରିଥିଲେ। ଧୁନି ଶୂନ୍ୟରୁ ଅଲେଖ ଶୂନ୍ୟକୁ ଚାହିଁ ଅଲେଖ ମହିମା ଅଲେଖ ମହିମା ଡାକ ଦେବାରୁ ଶୂନ୍ୟରୁ ସେ ବ୍ରହ୍ମଧ୍ୱନି ଆସିଥିଲା। ଶୂନ୍ୟରୁ ସେ ଯେଉଁ ବ୍ରହ୍ମଧ୍ୱନି ଆସି ସେଠାରେ ଜାଗ୍ରତ ହେଇଥିଲା, ଆଉ ସେହି ବ୍ରହ୍ମଧ୍ୱନି ଆଜି ପର୍ଯ୍ୟନ୍ତ ବି ମଧ୍ୟ ସେଠାରେ ଜଳୁଅଛି। ସେଠାରେ ସ୍ଥାପିତ କରି ବିଶ୍ୱର ପାପଭାରା ଖଣ୍ଡନ ନିମନ୍ତେ ସେଠାରେ ଘୃତାହୁତି ପ୍ରଦାନ କରିଥିଲେ। ଆଉ ତାର ସ୍ନାନ ଶୌଚ ଆମର ଯେଉଁ ସବୁ ରହିଛି ଅଖଣ୍ଡ ମହିମା ସମ୍ପ୍ରଦାୟର ଅଖଣ୍ଡବତୀ ଆଉ ଅଖଣ୍ଡ ବ୍ରହ୍ମ ଧ୍ୱନି ଦୁଇଟି ଯାକ ସବୁ କରିବାକୁ ପଡ଼ିଥାଏ ଗୁରୁ ଆଜ୍ଞା ହିସାବରେ। ସର୍ବପ୍ରଥମେ ଅଖଣ୍ଡବତୀକି ପ୍ରଜ୍ୱଳିତ କରାଯାଇଥାଏ, ତାପରେ ସେ ଅଖଣ୍ଡ ଧ୍ୱନି, ଦୁଇଟି ଯାକ ଆମର ପିତାମାତାଙ୍କର କର୍ମ ହିସାବରେ ଆମକୁ ସବୁ କରିବାକୁ ପଡ଼ିଥାଏ। ସେଥିରେ ଆମେ ଘୃତାହୁତି ପ୍ରଦାନ କରିବା ଦ୍ୱାରା ଏ ବିଶ୍ୱ ବ୍ରହ୍ମାଣ୍ଡର ପାପ ଖଣ୍ଡନ ହୋଇଥାଏ। ସେ ପାପ କେଉଁପରି ଭାବରେ ଖଣ୍ଡନ ହୋଇଥାଏ, ଆଗାମୀ ଭିଡ଼ିଓ ମାନଙ୍କରେ ଘୃତାହୁତି ପ୍ରଦାନ କଲେ କେମିତି ଭାବରେ ସବୁ ହୋଇଥାଏ, ତାହା ଆଗାମୀ ଭିଡ଼ିଓ ମାନଙ୍କ ଆପଣମାନଙ୍କୁ ନିଶ୍ଚିତ ପ୍ରଭୁଙ୍କ ଆଶୀର୍ବାଦରୁ ଯାହା କିଛି ପ୍ରାପ୍ତ ହେଇଛି ତାଙ୍କର ବାର୍ତ୍ତା ନିଶ୍ଚିତ ଭାବରେ ଆପଣମାନଙ୍କୁ ଶୁଣେଇବି। ତ ସେଠାରେ ବ୍ରହ୍ମଧ୍ୱନି ସ୍ଥାପନା କରି ସମସ୍ତଙ୍କୁ କଲ୍ୟାଣ ଆଶୀର୍ବାଦ କରିଥିଲେ। ସେଠାରେ ସବୁ ସିଦ୍ଧ ବାବାମାନଙ୍କୁ ବି ମଧ୍ୟ ଆଦେଶ ଦେଇଥିଲେ, ସେମାନେ ବି ମଧ୍ୟ ଜଗତର ମଙ୍ଗଳ ନିମନ୍ତେ ସବୁ ଘୃତାହୁତି ପ୍ରଦାନ କରିଥିଲେ। ସେଠାରେ ଶୁଣିବାକୁ ମିଳେ, ଯାହା ଇତିହାସରେ ଅଛି, ମହଣ ମହଣ ଘିଅ ସବୁ ରାଜାମାନେ ସବୁ ନେଇ ଆସିଥିଲେ। ସନ୍ଧ୍ୟା ସମୟରେ ଆମର ବ୍ରହ୍ମ ମୁହୂର୍ତ୍ତରେ ଏ ଗୋଟିଏ ସବୁ କାର୍ଯ୍ୟ କରାଯାଇଥାଏ ଆଉ ମହିମା ଧର୍ମ ସମ୍ପ୍ରଦାୟ ହିସାବ, ମହିମା ସମ୍ପ୍ରଦାୟ ହିସାବରେ। ଆଉ ଗୋଟିଏ କାର୍ଯ୍ୟ ଆମର ମହିମା ସମ୍ପ୍ରଦାୟରେ ମଧ୍ୟ ହୋଇଥାଏ। ଭୋର ବ୍ରହ୍ମ ମୁହୂର୍ତ୍ତ, ସୂର୍ଯ୍ୟ ଉଦୟ ପୂର୍ବରୁ ପ୍ରାତଃ ସମୟରେ ଆମର କ'ଣ କରାଯାଏ ନା ଅମୁଣିଆ ଭୋଗ, ଯାହାକୁ ଆମେ ବାଲ୍ୟଲୀଳା କିମ୍ବା ଅମୁଣିଆ ଭୋଗ, ପଣା ପ୍ରସାଦ ବୋଲି କୁହାଯାଏ। ସେ ଜିନିଷରେ ସେଠି ଆମର କ'ଣ କରାଯାଏ, ସେ ଯେଉଁ ଅମୁଣିଆ ଭୋଗ ନିର୍ମିତ କରାଯାଇଥାଏ, ସେଠାରେ ଆମର ଅନେକ ପ୍ରକାର ଷଡ଼ ରସରେ ବ୍ୟଞ୍ଜନ।
ଆମର ତାହା ଭୀମ ଭୋଇ ପ୍ରମାଣ ଦେଇଛନ୍ତି ଗୋଟିଏ, ଷଡ଼ ରସରେ ବ୍ୟଞ୍ଜନ ସୁସ୍ଥେ କରି ଭୋଜନ। ପ୍ରଭୁଙ୍କୁ ସେ ଯେଉଁ ଭୋଜନ ଅର୍ପଣ କରାଯାଏ, ଷଡ଼ ରସ ଦ୍ୱାରା ତାଙ୍କୁ ନିର୍ମିତ କରାଯାଇଥାଏ, ତିଆରି କରାଯାଇଥାଏ। ସେ ଷଡ଼ରସ ସେଥିରେ କହିଲେ କ'ଣ ନା ଚୁଡ଼ା ଦିଆଯାଇଥାଏ, ଗୁଡ଼ ଦିଆଯାଇଥାଏ, ଅନେକ ପ୍ରକାର ସବୁ ସ୍ୱାଦିଷ୍ଟ ଫଳମୂଳ ଦିଆଯାଇଥାଏ, ଆଉ ଘିଅ ଦିଆଯାଇଥାଏ, କ୍ଷୀର, ଦହି, ଗୁଡ଼, ଚନ୍ଦନ, କର୍ପୂର ଏସବୁ ମିଶ୍ରିତ ଜଳ ଏସବୁ ମିଶ୍ରିତ ଦ୍ୱାରା ସେଠିକି ସୁନ୍ଦର ଭାବରେ ପ୍ରସ୍ତୁତ କରାଯାଇଥାଏ। ଆଉ ତାଙ୍କୁ ସେ ମହିମା ଅଲେଖ ସ୍ୱାମୀଙ୍କ ଉଦ୍ଦେଶ୍ୟରେ ଉର୍ଦ୍ଧ୍ୱକୁ ଉଠାଯାଇଥାଏ। ଏହିପରି ଭାବରେ ସବୁ ବିଧାନ ଅଛି। ତା ସାଙ୍ଗରେ ସପ୍ତାମୃତ ପଣା, ଆମର ସପ୍ତାମୃତ ପଣା କହିଲେ କେଉଁପରି ଭାବରେ ଆମର ତାର ବି ପ୍ରମାଣ ଅଛି ନା ଫୁଲ ଚନ୍ଦନ, ସେ ଆମର ଭୀମ ଭୋଇ ତାର ପ୍ରମାଣ ବି ମଧ୍ୟ ଏ ଭଜନ ମାଧ୍ୟମରେ ସବୁ ନୀତି ନିୟମ ତ ଆମର ଲେଖାଯାଇଛି। ଯାହା ବି କିଛି ମହିମା ସମ୍ପ୍ରଦାୟର ନୀତି ନିୟମ ସବୁ ଭଜନ ମାଧ୍ୟମରେ ହିଁ ଜାଗା ଜାଗାରେ ସବୁ ମହାନାଥମା ଭୀମ ଭୋଇ ତାର ସବୁ ପ୍ରମାଣ ଦେଇଛନ୍ତି କେଉଁପରି ଭାବରେ ପାଳନ କରିବ। ସେ ଆମର ଦେଇଛନ୍ତି, ବଜାଇ ଅନନ୍ତ ତାଳି ଦିଅ ହରିବୋଲ ହୁଳହୁଳି, ଫୁଲ ଚନ୍ଦନ କର୍ପୂର କ୍ଷୀର ମଧୁ ଗୋଳି, ସପ୍ତାମୃତ ଝରି ଘେନି ଦିଅ ପୟର ପଖାଳି। ତେଣୁକରି ଆଉ ଗୋଟିଏ ଜିନିଷ ସପ୍ତାମୃତ ପଣା ବି ତିଆରି କରାଯାଇଥାଏ ସେ ପ୍ରଭୁଙ୍କ ନିମନ୍ତେ। ସେ ସପ୍ତାମୃତ ପଣା ବି କେଉଁପରି ଭାବରେ ପ୍ରସ୍ତୁତ କରାଯାଇଥାଏ ନା ସପ୍ତାମୃତ ପଣାରେ 7ଟି ଜିନିଷ ମିଶ୍ରିତ କରାଯାଇଥାଏ, 7ଟି ଅମୃତ ଜିନିଷ। ସେ 7ଟି ଅମୃତ ଜିନିଷ ହେଲା କ'ଣ ନା ଆମର ଗୁଡ଼, ଘୃତ, ଦୁଗ୍ଧ, ଗୁଡ଼, ଘୃତ, ଦୁଗ୍ଧ, ଦହି, ମହୁ, ଚନ୍ଦନ, କର୍ପୂର ଏସବୁ ମିଶ୍ରିତରେ, ଏଇ 5ଟି ଜିନିଷ ମିଶ୍ରିତରେ ତାକୁ ଆମେ ସପ୍ତାମୃତ ପଣା ବୋଲି କହିଥାଉ। ସେଥିରେ ମଧ୍ୟ ଫଳମୂଳ ବି କେହି କେହି ପକାଇଥାନ୍ତି କିଛି ମାତ୍ରାରେ। ଏହିପରି ଭାବରେ ତାକୁ ସପ୍ତାମୃତ ତିଆରି କରାଯାଇଥାଏ। ଆଉ ଏଇ 7ଟି ଜିନିଷ ମଧ୍ୟ ସେ ଅମଣିଆ ଭୋଗ ପ୍ରସାଦରେ ବି ମିଶ୍ରିତ କରି ତାଙ୍କୁ କଦଳୀ ପତ୍ର ଦ୍ୱାରା ଆବୃତ କରି ଏକ ମାଟି ପାତ୍ରରେ ହିଁ ଆକୁ ଉଠାଯାଇଥାଏ। ଅଲଗା କୌଣସି ପାତ୍ର ଆକୁ ବ୍ୟବହାର କରାଯାଏ ନାହିଁ। ନୂଆ ମାଟି ପାତ୍ରରେ ତାକୁ ସୁନ୍ଦର ଭାବରେ ଦେଇ ତା'ର ଉପରେ କଦଳୀ ପତ୍ରକୁ ଢାମ୍ପି ରଖି ଦିଆଯାଇଥାଏ। ଏବଂ ତାକୁ ରଖିବା ପରେ ସେ ସର୍ବପ୍ରଥମେ ସେ ଜାଗାଟିକି ଆଗ ସ୍ନାନ ଶୌଚ ହିସାବରେ ଗୋବରରେ ଲିପାଯାଇଥାଏ। ଗୋବରରେ ଲିପାଯାଇ ଆମର ଯେଉଁ ପାଳରେ ଅଛି, ପାଳରେ ତାକୁ ଏକ ଅରିଆ ବନେଇ ସେ ଜାଗାରେ ରଖାଯାଇଥାଏ। ତାପରେ ସୁନ୍ଦର ଭାବରେ ସେ ସବୁ ଯେଉଁ ହାଣ୍ଡି ଆମେ କହୁଛନ୍ତି, ଛୋଟ ଛୋଟ ହାଣ୍ଡି ସବୁରେ ଅର୍ପଣ କରାଯାଏ। କେଉଁ କେଉଁ ଜାଗାରେ ବଡ଼ ହାଣ୍ଡିରେ ବି ମଧ୍ୟ ଅର୍ପଣ କରନ୍ତି। ନୂଆ ମାଟି ପାତ୍ର ସିଏ ହେଇଥିବ, ସେ ମାଟି ପାତ୍ର ସେଠାରେ ରଖି ଏହିପରି ହିସାବରେ ତାକୁ ତା ଭିତରେ ସବୁ ଯାହା ପ୍ରସ୍ତୁତ କରାଯାଇଥିବ ଭୋଗ ପଣା ପ୍ରସାଦ ସବୁ ସେ ହାଣ୍ଡି ଭିତରେ ଦେଇ କଦଳୀ ପତ୍ରରେ ତାକୁ ଢାମ୍ପି ଦିଆଯାଇଥାଏ ଏବଂ ସେଠାରେ ଅଗରବତୀ ଦେଇ ଦିଆଯାଇଥାଏ। ଅଗରବତୀ ଜଳାଇ ଦେଇ ସାରିଲା ପରେ ଆଉ ପ୍ରଭୁଙ୍କର ପାଦ ଧୌତ ନିମିତ୍ତ ସପ୍ତାମୃତ ପାଣି ମଧ୍ୟ ସେଥିରେ ଫୁଲ, ଚନ୍ଦନ, କର୍ପୂର ସବୁ ମିଶ୍ରିତ କରି ଗଡ଼ୁ ପାଣି, ଏକ ଢାଳ ପାଣି ବି ମଧ୍ୟ ରଖି ଦିଆଯାଇଥାଏ। ଆଉ ସେସବୁ ପ୍ରସ୍ତୁତ ହେଇସାରିଲା ପରେ ଆଉ ଥରେ ସେ ଜାଗାଟିକି ଝାଡ଼ୁ ସାଡ଼ୁ ସବୁ ମାରି ତାକୁ ସଫା କରିଦିଆଯାଇଥାଏ। ଆଉ ପ୍ରଭୁଙ୍କର ସେ ଭୋଗପଣା ଉଠାଇବା ପୂର୍ବରୁ କ'ଣ କରାଯାଇଥାଏ ନା ପ୍ରଭୁଙ୍କର ଆଗ ପ୍ରଭୁଙ୍କୁ ଆବାହନ କରାଯାଇଥାଏ ଭଜନ ମାଧ୍ୟମରେ। ଆମର ସେଠାରେ ଦୁଇଟି ଭଜନ ପରିବେଷଣ କରାଯାଇଥାଏ। ଗୋଟିଏ ହେଲା କ'ଣ ନା ବଜାଅ ଅନନ୍ତ ତାଳି ଦିଅ ହରିବୋଲ ହୁଳହୁଳି ମହି ପଡ଼ିବ ଉଛୁଳି। ଆଉ ଗୋଟିଏ ଭଜନ ସେ ପ୍ରଭୁଙ୍କ ନିମନ୍ତେ, ଉଠ ଦେବାଧିରାଜ ଭିକ୍ଷା ନିମନ୍ତେ ସଜ, ମୁଖ ପକାଳ ବାସନୀର ସାଧବୀ ମାତା ମିଳି ଘେନିନ ଭିକ୍ଷା ଥାଳି, ପରସି ଧରମ ଦାଣ୍ଡର ହେ ଦେବାଧିରାଜ ଭିକ୍ଷା ନିମନ୍ତେ ହୁଅ ସଜ। ଏହିପରି ଭାବରେ ଏଇ ଯେଉଁ ଦୁଇଟି ଭଜନକୁ ଅତି ସୁନ୍ଦର ଭାବରେ ସମସ୍ତ ଯେଉଁ ସବୁ ଗ୍ରାମରେ ଏସବୁ କାର୍ଯ୍ୟ ହୋଇଥାଏ କିମ୍ବା ଯେଉଁ ସ୍ଥାନରେ ହୋଇଥାଏ, ସେ ଜାଗାର ଉପସ୍ଥିତ ସମସ୍ତ ଆବାଳ ବୃଦ୍ଧ ବନିତା ପିତାମାତା ଉପସ୍ଥିତ ସାଧୁ ସନ୍ନ୍ୟାସୀମାନେ ସମସ୍ତେ ଥାଇ ଖଞ୍ଜଣି, ତାଳି, ଗିନି, ମୃଦଙ୍ଗ ଏସବୁ ବାଦ୍ୟ କରି, ଶଙ୍ଖନାଦ କରି, ଘଣ୍ଟ ଶଙ୍ଖ ହୁଳହୁଳି ଶବ୍ଦରେ ପ୍ରକମ୍ପିତ କରି ସେ ପ୍ରଭୁକୁ ଆବାହନ କରାଯାଇଥାଏ। ପ୍ରଭୁଙ୍କୁ ଆବାହନ କରି ସେସବୁକୁ ଏହି ଭଜନ ସରିଲା ପରେ ପ୍ରଭୁଙ୍କୁ ସେ ପତ୍ରକୁ ଫେରି ଉଠାଇ ଦିଆଯାଇଥାଏ। ସର୍ବପ୍ରଥମେ ସେ ଯେଉଁ ଢାଳ ପାଣିଟି ରଖାଯାଇଥାଏ ତାଙ୍କୁ ଉର୍ଦ୍ଧ୍ୱକୁ ଉଠାଇ ଗୁରୁଦ୍ୱାରେ ଜଳ ଲାଗି ହଉ କହି ଅଲେଖ ମହିମା ନାମରେ ତାଙ୍କୁ ତଳେ ଢାଳି ଦିଆଯାଇଥାଏ। ସର୍ବପ୍ରଥମେ ମାନେ ସେ ହେଉଛି ଆମର ପ୍ରଭୁଙ୍କର ପାଦ ସେଠାରେ ଶୌଚ କରାଯାଇଥାଏ, ତାକୁ ଧୋଇ ଦିଆଯାଇଥାଏ। ତାପରେ ସେ ଢାଳଟିକି ରଖିଦେଇ ଆଉ ଥରେ ପୁଣି ଯେଉଁମାନେ ଭୋଗ ପଣା ପ୍ରସାଦ ଉଠାନ୍ତି ସେମାନେ ନିଜ ମୁଖକୁ ଆବୃତ କରିଥାନ୍ତି, ଯେଉଁପରି ଭାବରେ ତା ଦେହରେ କୌଣସି ଶ୍ୱାସ ନିଶ୍ୱାସ ପ୍ରଶ୍ୱାସ ନ ବାଜିବା ନିମନ୍ତେ ମୁହଁକୁ ସେମାନେ ଏକ କପଡ଼ା ଦ୍ୱାରା ବାନ୍ଧି ଦେଇଥାନ୍ତି। ଆଉ ଥରେ ସେମାନେ ହାତ ଧୋଇ ପୁଣି ସେ ଯେଉଁ କଦଳୀ ପତ୍ର ଢାମ୍ପି ରଖିଥିବା, ଘୋଡ଼େଇ ରଖିଥିବା ସେ ଯେଉଁ ମୃତ୍ତିକା ପାତ୍ର, ମାଟି ପାତ୍ରରୁ ସାଇଡ଼ କରି ରଖିଦିଅନ୍ତି। ରଖିଦେଇ ଆଉ ସେଇ ଯେଉଁ ସର୍ବପ୍ରଥମେ ଯେଉଁ ଭୋଗପଣାଟି କରାଯାଏ, ସେ ଭୋଗପଣାକୁ ରଖାଯାଇଥାଏ ଆମେ ଯେଉଁ ଛିଡ଼ା ହେଇଥିବା ଆମର ଦକ୍ଷିଣ ଦିଗରେ, ମାନେ ଡାହାଣ ସାଇଡ଼ରେ ଭୋଗକୁ ରଖାଯାଇଥାଏ। ଆଉ ଯେଉଁଠାରେ ପଣା ପ୍ରସାଦ ଦିଆଯାଏ, ପଣା ପ୍ରସାଦକୁ ଡେବ୍ରି ଫାଳରେ ଲେଫ୍ଟ ସାଇଡ଼ରେ, ମାନେ ରାଇଟ୍ ସାଇଡ଼୍ ଲେଫ୍ଟ ସାଇଡ଼ରେ ଏପରି ଭାବରେ ରଖାଯାଇଥାଏ। ଭୋଗଟି ରହିବ ଆମର ଦକ୍ଷିଣ ଦିଗରେ ଡାହାଣ ପାର୍ଶ୍ୱରେ ଏବଂ ଯେଉଁ ପଣା ପ୍ରସାଦ ପ୍ରସ୍ତୁତ କରାଯାଇଥାଏ ତାକୁ ରଖାଯାଇଥାଏ ଡେବ୍ରି ପାର୍ଶ୍ୱରେ, ମାନେ ଲେଫ୍ଟ ସାଇଡ଼ରେ ତାକୁ ରଖାଯାଇଥାଏ। ସର୍ବପ୍ରଥମେ ଭୋଗକୁ ସେ ପାଣିକି ପ୍ରଭୁଙ୍କର ପାଦ ଧୌତ କରିସାରିଲା ପରେ ତାଙ୍କୁ ଭିକ୍ଷା ଦେବା ନିମନ୍ତେ ସେ ପତ୍ରକୁ ସେଠାରୁ ବାହାର କରି ସର୍ବପ୍ରଥମେ ସେ ଭୋଗକୁ ଉର୍ଦ୍ଧ୍ୱକୁ ଉଠାଯାଇଥାଏ। ଅଲେଖ ମହିମା ଡାକରେ ହୁଳହୁଳି ଶଙ୍ଖ ସବୁ ବଜେଇ ଗୁରୁଦ୍ୱାରରେ ସେ ପ୍ରଭୁଙ୍କ ପାଖରେ ଲାଗି ହେଉ ବୋଲି ପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ ଏବଂ ଜଗତର ମଙ୍ଗଳ କଲ୍ୟାଣ ନିମନ୍ତେ ପ୍ରାର୍ଥନା କରାଯାଇଥାଏ। ତାକୁ ଉଠାଇ ସାରିଲା ପରେ ତାଙ୍କୁ ସେ ସ୍ଥାନରେ ରଖିଦିଅନ୍ତି। ଆଉ ସେ ପତ୍ର ଦ୍ୱାରା ପୁଣି ଆଉ ଥରେ ତାକୁ ଢାମ୍ପି ଦିଅନ୍ତି। ତାପରେ ଯେଉଁମାନେ ଭୋଗ ଟେକିଥାଏ ସେ ପୁଣି ନିଜର ହସ୍ତକୁ ଆଉ ଥରେ ଧୋଇ ଦିଅନ୍ତି। ଧୋଇ ସାରିଲା ପରେ ଆଉ ଥରେ ଯାଇ ପୁଣି ସେ ଯେଉଁ ପଣା ପ୍ରସାଦ ତିଆରି କରାଯାଇଥାଏ, ସପ୍ତାମୃତ ପଣା, ସେ ପଣାରେ ଥିବା କଦଳୀ ପତ୍ରକୁ ଉଠାଇ ଦିଅନ୍ତି। ଆଉ ସିଏ ବି ମଧ୍ୟ ସେହିପରି ଭାବରେ ଶୂନ୍ୟକୁ ସେଇ ଅଲେଖ ମହିମା ନାମ ଉଚ୍ଚାରଣ କଲି ଗୁରୁଦ୍ୱାରରେ ଲାଗି ହଉ, ସପ୍ତାମୃତ ପଣା ପାଣି ଲାଗି ହଉ ବୋଲି କହି ଏପରି ଭାବରେ ଉଚ୍ଚାରଣ କରନ୍ତି। ଏ ଜଗତର ମଙ୍ଗଳ କଲ୍ୟାଣ ହଉ ବୋଲି ଉଚ୍ଚାରଣ କରନ୍ତି। ତାଙ୍କୁ ଆଉ ଥରେ ପୁଣି ସେ ଜାଗାରେ ସ୍ଥାନରେ ରଖିଦିଅନ୍ତି। ରଖିଦେଇ ସାରିଲା ପରେ ତାକୁ ବି ମଧ୍ୟ ସେ ପତ୍ରକୁ ଆଉ ଥରେ କଦଳୀ ପତ୍ରକୁ ଢାମ୍ପି ଦେଇଥାନ୍ତି। ଆଉ ଯେଉଁ ଢାଳଟି ରଖାଯାଇଥାଏ, ସେ ଢାଳରେ ଆଉ ଯେଉଁ କିଛି ସପ୍ତାମୃତ ବଚିଥାଏ ତାକୁ ଉର୍ଦ୍ଧ୍ୱକୁ ଉଠାଇ ସାରିଲା ପରେ ଆଉ ଥରେ ମଧ୍ୟ ସେ ପାଣିକି ଜଳକୁ ସେଠାରେ ଢାଳି ଦିଆଯାଇଥାଏ। ଢାଳି ସାରିଲା ପରେ ପୁଣି ସମସ୍ତ ଆବାଳ ବୃଦ୍ଧ ବନିତା ପିତାମାତା ଗୁରୁଦ୍ୱାର ସେଠାରେ ସାଷ୍ଟାଙ୍ଗ ପ୍ରଣିପାତ କରିଥାନ୍ତି ଯେ ଆମର ଭୋଗପଣା ଦେବାରେ ଯାହା କିଛି ଦୋଷ ଅପରାଧ ଥିବ, ଆମ ଅପରାଧ ନ ଧରି ଆମ ପ୍ରସାଦକୁ ଗ୍ରହଣ କରନ୍ତୁ, ଏ ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ ହେଉ। ଏହିସବୁ ପ୍ରାର୍ଥନା କରି ସମସ୍ତେ ଶ୍ରୀ ଗୁରୁଙ୍କ ଚରଣ ତଳେ ସାଷ୍ଟାଙ୍ଗ ପ୍ରଣିପାତ କରନ୍ତି। ସେଠାରେ ଉପସ୍ଥିତ ଥିବା ସାଧୁ ଭକ୍ତମାନେ ସେମାନେ ମଧ୍ୟ ଶରଣାପନ୍ନ ହୁଅନ୍ତି। ଆଉ ଏଇ ଭକ୍ତମାନଙ୍କୁ କଲ୍ୟାଣ ଆଶୀର୍ବାଦ ମଧ୍ୟ ବି ସାଧୁ ସନ୍ନ୍ୟାସୀମାନେ କରନ୍ତି। ଏଇଭଳି ତାକୁ ସରିଲା ପରେ ତାକୁ ସବୁ କ'ଣ କରନ୍ତି, ସେ ଯେଉଁ ଭୋଗ ପ୍ରସାଦ ଆମ ଯେଉଁ ସପ୍ତାମୃତ ପଣା ତିଆରି କରାଯାଇଥାଏ, ସେ ସପ୍ତାମୃତ ପଣାକୁ ନେଇକରି ଏକ ପୂର୍ବ ମୁଖରେ, ପୂର୍ବ ଦିଗରେ, ଯେକୌଣସି ଯେଉଁ ଜାଗାରେ କରାଯାଇଥାଏ ସେ କାର୍ଯ୍ୟଟି, ସେଇ ଜାଗାର ପୂର୍ବ ଦିଗରେ ସେ ସପ୍ତାମୃତ ପଣାକୁ ତଳେ ଢାଳି ଦିଆଯାଇଥାଏ। ଢାଳି ଦିଆଯାଇ ସେ ଯେଉଁ ମୃତ୍ତିକା ଭାଣ୍ଡଟିକି ତାକୁ ଭାଙ୍ଗି ଦିଆଯାଇଥାଏ। ସେଠାରୁ ଆସିଲା ପରେ ଯେଉଁ ଭୋଗ ଅମୁଣିଆ ଭୋଗ ତିଆରି କରାଯାଇଥାଏ, ସେ ଅମୁଣିଆ ଭୋଗକୁ ବାଳକ ବାଳିକାମାନଙ୍କୁ ଖାଇବା ନିମନ୍ତେ ତାକୁ ଏସବୁ ଦେଇ ଦିଆଯାଇଥାଏ। କାରଣ ଆମ ସମସ୍ତଙ୍କର ବିଶ୍ୱାସ ଯେ ଛୋଟମାନେ ଅଜ୍ଞାନ ଅବୋଧ ହୋଇଥିବାରୁ ତାଙ୍କ ଶରୀରରେ ବି ସେ ପରମାତ୍ମା ବାସ କରନ୍ତି। ସେ ମାୟାରୁ ଅତୀତ ହୋଇଥିବାରୁ, ମାୟା ତାଙ୍କୁ ଗ୍ରାସ ନ କରିଥିବାରୁ ତାଙ୍କୁ ଆମେ ପରମାତ୍ମାଙ୍କର ସ୍ୱରୂପ ବୋଲି ଭାବନ୍ତି। ତେଣୁକରି ତାଙ୍କୁ ମଧ୍ୟ ବି ବାଳକମାନଙ୍କୁ ଦିଆଯାଇଥାଏ ସେସବୁ ପ୍ରସାଦକୁ। ଆଉ ଆମ ଗୃହରେ ଥିବା ସେ ଯେଉଁ ଗୁରୁମାତା, ଗୋମାତାକୁ ମଧ୍ୟ ତାକୁ ପ୍ରଦାନ କରିଯାଇଥାଏ, ଦିଆଯାଇଥାଏ। ତାଙ୍କୁ ଦେଇ ସାରିଲା ପରେ ଆମେ ସମସ୍ତେ ଆସି ପୁଣି କ'ଣ କରନ୍ତି, ନିଜର ଏଇ ଶରୀର ପାଇଁକା ଶରୀର ସୁରକ୍ଷା ନିମନ୍ତେ ଜଳପାଣି ଯିଏ ଯାହା ଯେମିତି ସବୁ ଗ୍ରହଣ କରିଥାନ୍ତି। ଏବଂ ପିତାମାତାଙ୍କୁ ଆଉ କିଛି ଜ୍ଞାନ ପ୍ରଦାନ କରି ସେଠାରେ ଉପସ୍ଥିତ ଥିବା ସନ୍ନ୍ୟାସୀମାନେ ସେ ମହିମା ସ୍ୱାମୀ ସବୁ ପ୍ରଦାନ କରି ପୁଣି ସେ ଗାଁରୁ ଅନ୍ୟ ଗ୍ରାମକୁ ପ୍ରତ୍ୟାବର୍ତ୍ତନ କରି ଏହିପରି ଭାବରେ ସବୁ ଧର୍ମ ପ୍ରଚାର କରନ୍ତି। ମହିମା ସମ୍ପ୍ରଦାୟରେ ଏହିପରି ଭାବରେ ସବୁ ନୀତି ନିୟମ ପାଳନ କରିବା ନିମନ୍ତେ ସବୁ ବିଧି ଅଛି। ଆଉ ସବୁ ଯେଉଁ ସବୁ ରହିଛି ଆଉ କିଛି ଆମର ମହିମା ସମ୍ପ୍ରଦାୟର ନୀତି ନିୟମ ହିସାବରେ ଆଜି ସେତିକି ସମୟ ଭିତରେ ସବୁକିଛି ପ୍ରକାଶ କରିପାରିବି ନାହିଁ। ଆଗାମୀ ଭିଡ଼ିଓ ମାନଙ୍କରେ ତାହା ପ୍ରକାଶ ନିଶ୍ଚିତ ଭାବରେ ସେ ପ୍ରଭୁଙ୍କର ବାର୍ତ୍ତା ଆପଣମାନଙ୍କୁ ଶୁଣାଇବା ପାଇଁକା ଏ ଦାସ ପ୍ରୟାସ କରିବ। ଆଜି ତ ଅଧିକ ସମୟ ହୋଇଗଲାଣି, ଆଜିର ଭିଡ଼ିଓରେ ରଖୁଛି ଏତିକି। କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କୁ ଅଲେଖ ମହିମାଙ୍କର ଏ ଦାସ ଆଉ ଥରେ ବିନମ୍ର ପ୍ରଣାମ କରୁଛି। ମୋର ଆଚରଣ ଉଚ୍ଚାରଣ ଦ୍ୱାରା ଯଦି କିଛି ଆପଣଙ୍କୁ କଷ୍ଟଦାୟକ ହେଇଥିବ, ମୋତେ ଆପଣଙ୍କର ଛୋଟ ମନରେ ଯାହା ବି ଭାବନ୍ତୁ, ସନ୍ତାନ ଭାବନ୍ତୁ, ଭାଇ ଭାବନ୍ତୁ, ଆଦରଣୀୟ ସାନ ଭାଇ ଭାବନ୍ତୁ, ଯାହା ବି ଆପଣମାନେ ଭାବୁଛନ୍ତି କିମ୍ବା ସାଧୁସନ୍ଥ ଭାବନ୍ତୁ, ଆପଣଙ୍କ ଅଶ୍ରୁ ହୃଦୟରୁ କ୍ଷମା କରିଦେବେ। ଏ ବିଶ୍ୱ ଜଗତର ମଙ୍ଗଳ ହେଉ, ସମସ୍ତ ବିଶ୍ୱବାସୀଙ୍କୁ ଅଲେଖ ମହିମାଙ୍କର ଆଶୀର୍ବାଦ ପ୍ରଦାନ ହେଉ, ସମସ୍ତଙ୍କର ହୃଦୟରେ ସଦ୍ଭାବନା ପ୍ରଭୃତି ଜାଗ୍ରତ କରାନ୍ତୁ। ସେ ଅଖଣ୍ଡ ବ୍ରହ୍ମ ଭଜନ କୀର୍ତ୍ତନ କରିବା ନିମନ୍ତେ ସମସ୍ତଙ୍କୁ ପ୍ରେରଣା ପ୍ରଦାନ କରନ୍ତୁ। ଏ ବିଶ୍ୱ ଜଗତର ମଙ୍ଗଳ ହେଉ। ଅଲେଖ ମହିମା, ଅଲେଖ ମହିମା,